ମହିଳାଙ୍କୁ ସାହା ହେଲେ ମାନବାଧିକାର କମିଶନ। ବାଲେଶ୍ୱର ସୋରର ରଞ୍ଜିତା ସାହୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ଗୋଟାଏ ହାତ ହରାଇଥିଲେ ଏବଂ ଅଭିଯୋଗ ପରେ ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଥିଲା। ଶେଷରେ ମାନବାଧିକାର କମିଶନ ତାଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇଛନ୍ତି। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କୁ ହରାଇବାକୁ ପଡ଼ିଲା ହାତ। ବାଲେଶ୍ୱର ସୋରର ରଞ୍ଜିତା ସାହୁ ପରିବାର ନିୟନ୍ତ୍ରଣ ପାଇଁ ଆଗରପଡ଼ା ସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇଥିଲେ। ହେଲେ ଔଷଧଜନିତ ପ୍ରତିକ୍ରିୟା ଯୋଗୁଁ ହାତଟିକୁ କାଟିବାକୁ ପଡ଼ିଥିଲା। ତେବେ ଏଭଳି ଘଟଣା ପରେ ଥାନାରେ ଅଭିଯୋଗ କରିଥିଲେ ହେଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଉ ଶେଷରେ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲା, ଯାବାଦ ରଞ୍ଜିତାଙ୍କୁ ନ୍ୟାୟ ମିଳିଥିଲା।
ଫ୍ୟାମିଲି ଅପରେସନ୍ ହେବାକୁ ଆଗରପଡ଼ା ମେଡ଼ିକାଲକୁ ଯାଇଥିଲି। ସେଠି ଭୁଲ ଇଞ୍ଜେକ୍ସନ୍ ଦେଇ ମୋର ହାତଟି ନଷ୍ଟ ହେଇଗଲା। ବହୁତ ଆଡ଼େ ଅଭିଯୋଗ କଲି, କିନ୍ତୁ କେଉଁଠି ନ୍ୟାୟ ପାଇଲି ନାହିଁ। ମୁଁ ମାନବ ଅଧିକାରକୁ ଧନ୍ୟବାଦ ଦେଉଛି।
ସବୁଆଡ଼େ ଗଲୁ ନ୍ୟାୟ ପାଇଁ, କେଉଁଠି ଆମେ କୌଣସି ସାହାଯ୍ୟ ପାଇଲେନି। ଆମକୁ ମାନବାଧିକାର କମିଶନଙ୍କୁ ନେଇକି ପହଞ୍ଚିଲେ କୋର୍ଟରେ, ଆଉ ସେଇଠି ଆମକୁ ସେ ସହାୟତା କରିଥିଲେ। ଶେଷରେ ଆମକୁ ବିଚାର କରିକି 3 ଲକ୍ଷ ଟଙ୍କା କମ୍ପନସେସନ୍ ଦେଇଥିଲେ।
ହାତ ହରାଇଥିଲେ ମଧ୍ୟ ରଞ୍ଜିତା ନିଜ ମନୋବଳ ଯୋଗୁଁ ନିଜ କାମ ନିଜେ କରିବା ସହିତ ଘରର ସବୁ ଦାୟିତ୍ୱ ତୁଲାଉଛନ୍ତି। ତେବେ ରଞ୍ଜିତାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ମାନବାଧିକାର କମିଶନର ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। ଏଭଳି ପଦକ୍ଷେପ ପରେ ପରିବାର ଲୋକେ ତଥା ଗ୍ରାମବାସୀ ମଧ୍ୟ ମାନବାଧିକାର କମିଶନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେଉଁଠି କିଛି ଫଳ ମିଳିଥିଲାନି। ତାପରେ ସେ କମଳାକାନ୍ତ ଓଝାଙ୍କର ପରାମର୍ଶ ନେଇକି ତାଙ୍କୁ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ ସେ। ତାପରେ ସେଠୁ ତାଙ୍କୁ ନ୍ୟାୟ ମିଳିଲା।
ସେ କମଳାକାନ୍ତ ଓଝା ଥିଲେ, ସେ ବହୁତ ଆଡ଼େ ତାଙ୍କୁ ଲେଖାଲେଖି କରିକିରି ବହୁତ ଜାଗା ତାଙ୍କୁ ନେଇଥିଲେ। କେଉଁଠୁ ସେ ପାଇଲେନି ସହାୟତା, ମାନବ ଅଧିକାର କମିଶନଠୁ ସହାୟତା ପାଇଲେ। ସେ 3 ଲକ୍ଷ ଟଙ୍କା ତାଙ୍କୁ ମାନବ ଅଧିକାର କମିଶନ ଦେଇଥିଲେ।
ରଞ୍ଜିତାଙ୍କୁ ମାନବାଧିକାର କମିଶନଙ୍କ ସାହାଯ୍ୟରେ ନ୍ୟାୟ ମିଳିପାରିଛି, ଆଉ ଆଜି ସେ ନିଜେ ସକ୍ଷମ ହୋଇ ଆଗକୁ ବଢ଼ିପାରିଛନ୍ତି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।